ବହୁ ଚର୍ଚ୍ଚିତ ଉତ୍ତରାଖଣ୍ଡ ଉତ୍ତରକାଶୀ ସୁଡ଼ଙ୍ଗରେ ଦୀର୍ଘ 17 ଦିନ ଧରି ଫସି ରହି ଉଦ୍ଧାର ହୋଇଥିବା ଡାବୁଗାଁ ବ୍ଲକ ଅନ୍ତର୍ଗତ ତାଲବେଡ଼ା ଗ୍ରାମର ଭଗବାନ ଭତ୍ରା ଶନିବାର ସନ୍ଧ୍ୟାରେ ନବରଙ୍ଗପୁର ପହଞ୍ଚିଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ତାଙ୍କୁ ଭୁବନେଶ୍ୱରରୁ ଏକ ଗାଡ଼ିରେ ଆଣି ପହଞ୍ଚାଇଥିଲେ। ମିଶନ ଶକ୍ତି ହଲରେ ପହଞ୍ଚିବା ପରେ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ଭଗବାନ ସେ ସୁଡ଼ଙ୍ଗରେ ବିତେଇଥିବା ଲୋମହର୍ଷଣକାରୀ ଘଟଣା ବର୍ଣ୍ଣନା କରିଥିଲେ। ସୁଡ଼ଙ୍ଗ ଭୁଶୁଡ଼ିବା ଜାଣିବା ପରେ ସମସ୍ତ 41 ଜଣ ଶ୍ରମିକ ଭୟଭୀତ ହୋଇ ରହିଥିଲେ। ବହୁ ଦୁଃଖରେ ଥିଲା, ବଞ୍ଚିବା ଓ ମରିବା ନେଇ ଆଶା ଓ ଆଶଙ୍କାରେ ରହିଥିଲେ। ପ୍ରଥମ ଦିନ ପୁରା ଭୋକରେ ରହିଥିଲେ। ରାତ୍ର 2ଟାରେ ପାଇପ୍ରେ ମୁଢ଼ି ପଠାଯାଇଥିଲା, ତାହା ଖାଇଥିଲେ। ସମସ୍ତ ଶ୍ରମିକଙ୍କ ସହିତ ସେ କେବଳ ମୁଢ଼ି ଖାଇ 10 ଦିନ ରହିଥିଲେ ବୋଲି କହିଲେ। ତେବେ ସୁଡ଼ଙ୍ଗରେ ପାଣି ଓ ବିଦ୍ୟୁତ୍ ଥିବାରୁ ତାଙ୍କର ବଞ୍ଚିବାର ଆଶା ରହିଥିଲା। ନିଶ୍ଚିତ ଭାବେ ସୁଡ଼ଙ୍ଗରୁ ଉଦ୍ଧାର ପାଇବେ ବୋଲି ବିଶ୍ୱାସ ରହିଥିଲା ବୋଲି କହିଛନ୍ତି। ତେବେ କେନ୍ଦ୍ର ସରକାର ଓ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କର ବହୁ ଉଦ୍ୟମ କାରଣରୁ ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି ବୋଲି କହିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଧାନମନ୍ତ୍ରୀ ଓ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ସେ ଓଡ଼ିଶା ମାଟିରେ ପହଞ୍ଚିବା ପରେ ଶାନ୍ତି ମିଳିଥିବା କହିଥିଲେ। ନବରଙ୍ଗପୁରରେ ପହଞ୍ଚିବା ପରେ ବହୁ ଖୁସି ଲାଗୁଛି ବୋଲି ପ୍ରକାଶ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ଭଗବାନ ବତ୍ରାଙ୍କର ଜୀବନରେ ଏଭଳି ଘଟଣା ଘଟିବା ଓ ସେ ସୁରକ୍ଷିତ ଉଦ୍ଧାର ହୋଇ ଆସିଥିବା ନେଇ ସ୍ୱାଗତ କରୁଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ସେ ଏଠାରେ ତାଙ୍କର ନିଜ ଜୀବିକା ଆରମ୍ଭ କରିବେ। ତାଙ୍କର ଜୀବନର ଘଟଣା ତାଙ୍କୁ ଅଧିକ ଶକ୍ତିଶାଳୀ କରିବ ବୋଲି କହିଥିଲେ। ତାଙ୍କର ଉଜ୍ଜଳ କାମନା କରିଥିଲେ। ଜିଲ୍ଲା ପ୍ରଶାସନ ତାଙ୍କୁ ସମସ୍ତ ଆବଶ୍ୟକ ସହଯୋଗ କରିବ ବୋଲି କହିଥିଲେ। ଏହି ଅବସରରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମଧ୍ୟ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ପରେ ଭଗବାନ ବତ୍ରା ତାଙ୍କର ଗାଁ ତାଲବେଡ଼ାରେ ପହଞ୍ଚିବା ପରେ ଗ୍ରାମବାସୀମାନେ ତାଙ୍କୁ ଫୁଲମାଳ ଦେଇ, ବାଜା ବଜାଇ, ବାଣ ଫୁଟେଇ ସ୍ୱାଗତ କରିଥିଲେ। ଭଗବାନଙ୍କୁ ଦେଖି ତାଙ୍କର ପରିବାର ଲୋକ ଆତ୍ମବିଭୋର ହୋଇ ପଡ଼ିଥିଲେ। ବିଧାୟକ ଶ୍ରୀ ରନ୍ଧାରୀଙ୍କ ସମେତ ବିଭିନ୍ନ ଦଳର ନେତୃମଣ୍ଡଳୀ ମଧ୍ୟ ଗାଁକୁ ଯାଇ ପରିବାର ଲୋକଙ୍କ ସହିତ ମିଶି ଭଗବାନଙ୍କୁ ସ୍ୱାଗତ କରିଥିଲେ।
ଦେଖନ୍ତୁ ସାର୍, ମୁଁ ଓଡ଼ିଶା ମାଟିରେ ଆସିଲି, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବି ଆସିଲି, ବହୁତ ଖୁସି ଲାଗୁଛି ସାର୍। ଓଡ଼ିଶା ମାଟିରୁ ଫେରିଗଲି ତ ସେଠି ଟନେଲ୍ ଭିତରେ ଉତ୍ତରାଖଣ୍ଡ କାମ କରିବାକୁ ଯାଇଥିଲି, ସେ ଟନେଲ୍ ଭିତରେ ଥିଲି ତ ବହୁତ ଦୁଃଖ ଲାଗୁଥିଲା। ଆମ ଓଡ଼ିଶା ମାଟିକୁ ଫେରି ଆସିଛି ତ ବହୁତ ଖୁସି ଲାଗୁଛି। ତ ଥିଲା ସାର୍, ଭିତରକୁ ବହୁତ କଷ୍ଟ ଥିଲା। 10 ଦିନ, ଫାଷ୍ଟ ଦିନ ବହୁତ କଷ୍ଟ ଥିଲା। ରାତି 2ଟା ଅଧେରେ ଖାଇବାକୁ ମିଳିଥିଲା ସାର୍ ମୁଢ଼ିଟା। ବିଶ୍ୱାସ ଥିଲା ଫେରିବେ ବୋଲିକିନା, 8 ଦିନ ପରେ ବି କମ୍ପାନୀ ବାହାରିକିନା ରଖିବ କି ବୋଲିକି ବିଶ୍ୱାସ ଥିଲା। କେନ୍ଦ୍ର ସରକାର ତ ବହୁତ ପ୍ରୟାସ କରିଥିଲେ। ସେଠି ଯାଇକିନା ଫାଷ୍ଟ ସେକେଣ୍ଡ ଦିନରେ ଯାଇକିନା ସେ ଲୋକ ଥିଲେ, ଆମର ମନ୍ତ୍ରୀ ସାର୍ ନାୟକ ସାର୍ ବି ଥିଲେ, ପୁରା 8 ଦିନ ଥିଲେ, ନେଇକିନା ଆସିଲେ ଭୁବନେଶ୍ୱରରୁ, ଆଉ ନବୀନ ସାର୍କୁ ବି ମିଲାଇଲେ। ଉତ୍ତରାଖଣ୍ଡ ସରକାର ବି, ଦାମୀ ସାର୍ ବି ସବୁଦିନ ଫୋନ୍ କରୁଥିଲେ, ଫୋନ୍ରେ କଥାବାର୍ତ୍ତା ରହୁଥିଲା, କ'ଣ ଅସୁବିଧା ହେଉଛି କି ନାହିଁ, ଖାଇବା ପାଇଁ ଅସୁବିଧା ହେଲେ କୁହନ୍ତୁ। ଖୁସି ଲାଗିଲା ସେ ମୋଦି ସାଙ୍ଗରେ ବି। ଫୋନ୍ 10 ଦିନ ପରେ ପାଇଲି ଫୋନ୍ କରିବା ପାଇଁ ସୁବିଧାଟା। ବହୁତ ଖୁସି ଲାଗିଲା ସାର୍। ମୁଁ କେବେ ଭେଟିବି ବୋଲିକିନା ମୁଁ ଭାବିନଥିଲି ସାର୍। ସେଠି କାମ ତ ଦେଖନ୍ତୁ ସାର୍, ଆମ ପାଖରେ କାମ ନାହିଁ, କାମ ନାହିଁ। ଚଟିଆ ମାଟିଆ କାମ ମିଳିଲେ ସେଠି କରବା, ନ ମିଳିଲେ ଯିବାକୁ ପଡ଼ିବ। ମୁଁ ଗରିବ ପିଲାଟା, ନ କଲେ ତ ପେଟ ଚଳିବ ନାହିଁ, ଘର ବି ଚଳିବ ନାହିଁ ସାର୍। ମୁଁ 5 ବର୍ଷ ହେଇଯାଇଛି ସେଠି ଯାଇକିନା, 1.5 ବର୍ଷ ଥିଲି।
ନିଶ୍ଚିତ ଭାବରେ ଆଜି ଆମେ ବହୁତ ଖୁସି ନବରଙ୍ଗପୁର ଜିଲ୍ଲାବାସୀ, ଓଡ଼ିଶାବାସୀ, କାରଣ ଭଗବାନ ବତ୍ରା ଆମର ଏ ମାଟିର ପୁଅ, ସେ ସୁରକ୍ଷିତ ଭାବରେ ସୁସ୍ଥ ଭାବରେ ଫେରିଛନ୍ତି। ଯେଉଁ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏଇ ଫେରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ଯେଉଁ ଉତ୍ତରକାଶୀରେ ଟନେଲରେ ମାନେ ଫସିଥିଲେ ଦୀର୍ଘ 17ରୁ 18 ଦିନ ଧରିକିରି, ସେ ଯେଉଁ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ଜଗନ୍ନାଥ ହଉ, ମା ଭଣ୍ଡାରଗଣ ହଉ, ପେଣ୍ଡାଣୀ ହଉ, ସମସ୍ତ ଦେବାଦେବୀଙ୍କୁ ପ୍ରାର୍ଥନା କରୁଥିଲୁ ଓଡ଼ିଶାବାସୀ, ସେ ସୁରକ୍ଷିତରେ ଫେରିବା ଯାଏଁ ଆମେ ବହୁତ ଖୁସି। ସେହିଭଳି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଗତକାଲି ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ ଏବଂ ସେମାନଙ୍କର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ଅନୁଦାନ ରାଶି ଦେଇଛନ୍ତି, ଯଦ୍ୱାରା କି ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ ଏବଂ ଏ ମାଟି ଛାଡ଼ି ଅନ୍ୟଟି ନ ଯିବା ପାଇଁ ଆଗାମୀ ଦିନରେ ସରକାର ସହିତ ଆଲୋଚନା କରି କିଭଳି ଭାବରେ ତାଙ୍କୁ କୌଣସି ଜାଗାରେ ଗୋଟେ ଅବସ୍ଥାପିତ କରାଯିବ, ସେଇଥିପାଇଁ ଆମେ ଚେଷ୍ଟା କରିବୁ। ଆମେ ଆଲୋଚନା କରିଛୁ ତାଙ୍କ ପରିବାର ସାଙ୍ଗରେ, ତାଙ୍କ ପରିବାର କେମିତି, ଯେହେତୁ ତାଙ୍କର ଡିପେଣ୍ଡେଣ୍ଟ ଭାଇ ଏବଂ ଭାଉଜ ଅଛନ୍ତି, ବାପା ଅଛନ୍ତି, ସେଭଳି ସ୍ଥିତିରେ ତାଙ୍କୁ କିଭଳି ଭାବରେ ଆମର ସରକାରଙ୍କ ଗୁଡ଼ାଏ ଯୋଜନା ଯେଉଁ ଅଛି, ସେ ଯୋଜନାରେ ସାମିଲ କରିବୁ ଏବଂ ତାଙ୍କ ଘର କେମିତି ସ୍ୱଚ୍ଛଳ ହେବ, କେମିତି ଭଲ ଭାବରେ ଚଳିବେ, ସେଇଥିପାଇଁ ଅନ୍ୟାନ୍ୟ ଯେଉଁ ମୌଳିକ ସୁବିଧା ପାଇଁ ସରକାର ଯୋଜନା ଅଛି, ସବୁଥିରେ ସାମିଲ କରିବୁ। ତା ସହିତ ତାଙ୍କୁ ଭଗବାନ ଭତ୍ରାଙ୍କୁ ମଧ୍ୟ ଆମେ ଗୋଟେ ଭଲ କୌଣସି ତାଙ୍କର ଯେତେ ସ୍କିଲ୍ ଅଛି, ସେ ସ୍କିଲ୍ ହିସାବରେ ଆମେ ତାଙ୍କୁ କାର୍ଯ୍ୟଦକ୍ଷତା କରିବା ପାଇଁ ଚେଷ୍ଟା ଭାବରେ। ଦେଖନ୍ତୁ, କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଯେଉଁମାନେ ବି ଚେଷ୍ଟା କରୁଛନ୍ତି, NDRF, SDRF ଠୁ ଆରମ୍ଭ କରିକିରି ଯେଉଁ ବ୍ୟକ୍ତିବିଶେଷ ମାନେ ସାମିଲ ଥିଲେ, ଅହରହ ଚେଷ୍ଟା କରି ଦୀର୍ଘ 17 ଦିନ ଲାଗିଲା ସେମାନଙ୍କୁ। ସେମାନେ ଖାଦ୍ୟ ପହଞ୍ଚାଇବା କଥା ହେଉ, ଅମ୍ଳଜାନ ପହଞ୍ଚାଇବା କଥା ହେଉ, 0 ଡିଗ୍ରୀ ମାଇନସ୍ ଡିଗ୍ରୀ ସେଲସିୟସରେ ମଧ୍ୟ ସେ କାମ କରୁଥିଲେ। ତେଣୁ ସେମାନେ ଗୋଟେ ଦେବଦୂତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଅହରହ ଚେଷ୍ଟା ଆମର ରାଜ୍ୟ ସରକାର ମଧ୍ୟ ଆମର ଶ୍ରମମନ୍ତ୍ରୀକୁ ପଠାଇଥିଲେ ଏବଂ ସେଠି ଅହରହ ଚେଷ୍ଟା କରୁଥିଲେ କିଭଳି ଭାବରେ ସେ ଆସିବେ, ଆମ ଓଡ଼ିଶାର ପୁଅମାନେ ପହଞ୍ଚିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ବହୁତ ଚେଷ୍ଟା କରିଥିଲେ। ତେଣୁ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେଉଛି।